ଜୟ ଜଗନ୍ନାଥ। OSSC ଯେଉଁ ରିଲିଜ୍ କରିଛି ପିଲାମାନଙ୍କର DV verification ପାଇଁ ଡେଟ୍, ସେଇ ଡେଟ୍ଟା କ'ଣ ହେଇଛି ନା, କିଛି ପିଲାମାନଙ୍କର ଜେଟି ଏକ୍ଜାମ୍ ରହିଯାଇଛି, ଯାହାଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଏମିତି ବି ହେଇଛି, ଗୋଟେ ଡିଷ୍ଟ୍ରିକ୍ଟରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଉ ଗୋଟେ ଡିଷ୍ଟ୍ରିକ୍ଟର ତାଙ୍କର ହେଉଛି ଜେଟି ଏକ୍ଜାମ୍ ହେବ। ଗୋଟେ ଆମର କମେଣ୍ଟରେ ଆସିଛି, ବହୁତ ପିଲା ମନ ଦୁଃଖ କରୁଛନ୍ତି। ଗୋଟେ ପିଲାର ତାର ପଡ଼ିଛି ହେଉଛି କ'ଣ, କଟକର ହେଉଛି ଡକୁମେଣ୍ଟ ଭେରିଫିକେସନ୍, ଅନୁଗୁଳ ହେଉଛି ଜେଟି ଏକ୍ଜାମ୍। ସେଠି କ'ଣ କରାଯିବ? ଯଦି ହେଇଥାନ୍ତା, କଟକ ଡିଷ୍ଟ୍ରିକ୍ଟର ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଏବଂ ସେଇ ଡିଷ୍ଟ୍ରିକ୍ଟର ଜେଟି ଏକ୍ଜାମ୍ ଅଛି, ତ ତାହେଲେ ଦେଖା ହେଇଥାନ୍ତା କ'ଣ କରାହେଇଥାନ୍ତା। କିନ୍ତୁ ଏଠି କ'ଣ ଅସୁବିଧା ହେଉଛି, କଟକରେ ଡକୁମେଣ୍ଟ ଭେରିଫିକେସନ୍ ଆଉ ଜେଟି ଏକ୍ଜାମ୍ ଅନୁଗୁଳରେ। ସେ ପିଲା କେମିତି ଏକ୍ଜାମ୍ ଦେବ ଆଉ କେମିତି ଡକୁମେଣ୍ଟ ଭେରିଫିକେସନ୍ କରିବ? ମୁଁ ସେଥିପାଇଁ ପୂର୍ବରୁ ଭିଡ଼ିଓ କରିଥିଲି, OSSCକୁ ଟ୍ୱିଟ୍ କରନ୍ତୁ, କେହି ପିଲା ଆଟେମ୍ପ୍ଟ ନେଇନାହାନ୍ତି। ତାପରେ ବି ଦେଖନ୍ତୁ, ଯେ ପିଲାର ଏଇ ଅସୁବିଧା ହେଇଛି ସେ ପିଲା ବହୁତ ମନ ଦୁଃଖ ରହିଥିବ, ଆଉ ଯେ ପିଲାର ଏ ଅସୁବିଧା ହେଇନାହିଁ ସେ ବିନ୍ଦାସ ରହିଥିବ। ସମସ୍ତେ ମିଳିମିଶି କାମ କରନ୍ତୁ। ତୁମେ ବି ଆଗକୁ ଯାଅ, ତୁମ ସାଙ୍ଗସାଥିକୁ ଆଗକୁ ନେବା ପାଇଁ ଚେଷ୍ଟା କର। ସମସ୍ତେ ମିଳିମିଶି OSSCକୁ ଟ୍ୱିଟ୍ କର, ଦରକାର ପଡ଼ିଲେ ବି CM ପର୍ଯ୍ୟନ୍ତ ଯାଅ। ଏ ଅସୁବିଧାରୁ କେମିତି ଆପଣ ପାର ପାଇବେ, ସେ ପାଇଁ ଟିକେ ଚେଷ୍ଟା କର। ସମସ୍ତେ ମିଳିମିଶି ଏ କାମ କରନ୍ତୁ। ଯେଉଁମାନଙ୍କର ଏ ଅସୁବିଧା ହେଇନାହିଁ, ସେମାନେ ବି ଟ୍ରାଏ କରନ୍ତୁ କିଛି ପିଲାମାନଙ୍କୁ ସାଥ ଦେବା ପାଇଁ। କାହିଁକିନା ତୁମେ ଯଦି ସାଥ ନ ଦେବ, ଗୋଟେ ହ୍ୟୁଜ୍ ଆମାଉଣ୍ଟର ଯଦି ତୁମେ ଗୋଟେ ଆଲର୍ଟ ନ ହେବ, ତାହେଲେ ଏସବୁ ଅସୁବିଧାରୁ ବଞ୍ଚିବା ବହୁତ କଷ୍ଟ ହେଇଯିବ। OSSCକୁ ଟ୍ୱିଟ୍ କର, ଓସେପା ସାଇଟ୍କୁ ଯାଇକି ତୁମେ କଲ୍ କଥା ହୁଅ, ତାଙ୍କର ଯେଉଁ ହେଲ୍ପଲାଇନ୍ ଦିଆହେଇଛି, ଏଇ ଅସୁବିଧା ହେଇଛି, ଓସେପାକୁ ବି କମ୍ପ୍ଲେନ୍ ଦିଅ, ଏଇ ଜିନିଷ ହେଇଛି। ଆଉ ଦରକାର ପଡ଼ିଲେ ବି CM ପର୍ଯ୍ୟନ୍ତ କଥା ନିଅ। ପିଲାମାନଙ୍କର ଭବିଷ୍ୟତ ପଛରେ ଏଇ ଯେଉଁ କେଳେଙ୍କାରୀ ହେଉଛି, ଭାରି ଦୁଃଖ ଲାଗୁଛି। ପିଲାମାନେ ବହୁତ ଫ୍ରଷ୍ଟ୍ରେସନ୍ରେ ରହିଛନ୍ତି। ଆଉ ଗୋଟେ କଥା କହି ରଖୁଛି, ଯେଉଁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ଆସିଛି, ସେମାନେ ସବୁ ପ୍ରକାର ଡକୁମେଣ୍ଟ ରେଡ଼ି କରି ରଖିଥାନ୍ତୁ। ପ୍ରିଭିୟସ୍ ଇୟର୍ର କ'ଣ ଡକୁମେଣ୍ଟେସନ୍ରେ କ'ଣ କ'ଣ ଦରକାର ହେଇଥିଲା, ତାକୁ ବି ରେଡ଼ି କରି ରଖିଥାନ୍ତୁ। କାହିଁକିନା OSSC କ'ଣ କେତେବେଳେ କାଢ଼ିଦେବ, ସେ ପାଇଁ ଆପଣ ପୁଣି ଚିନ୍ତିତ ହେଇ ରହିଯିବେ। ଯାହା ବି ନ ରହିଛି, ପୂର୍ବ ବର୍ଷ କ'ଣ ସବୁ ଲିଷ୍ଟରେ ଥିଲା ଡକୁମେଣ୍ଟ, ତାକୁ ବି ଆପଣ ନେଇକି ଯାଆନ୍ତୁ। କିଛି ପିଲା ଡକୁମେଣ୍ଟ ପାଇଁ ଅବହେଳା ବି କରୁଛନ୍ତି। ଏଭଳି ବି ହେଉଛି, କିଛି ଗଭର୍ଣ୍ଣମେଣ୍ଟରେ ବିଇଡ଼ି କରିଥିବା ଛୁଆ, ସେମାନେ କହୁଛନ୍ତି, ଆମର ତ ଗଭର୍ଣ୍ଣମେଣ୍ଟ ବିଇଡ଼ି, କ'ଣ ଡକୁମେଣ୍ଟ, ଆମର କିଛି ଟେନସନ୍ ନାହିଁ। ପ୍ରାଇଭେଟ୍ ବିଇଡ଼ି ବାଲାଙ୍କର ଟେନସନ୍। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମ ପାଖକୁ ବି କମେଣ୍ଟରେ ଆସିଛି, ଗୋଟେ ପିଲାର କ'ଣ ଅଛି ନା SEBC certificate ତା'ର 1 ଇୟର୍ ହେଇଗଲାଣି, ପାଖାପାଖି 11 ମାସ ପାଖାପାଖି ସେ SEBC certificate ହେଇଗଲାଣି। ସେ ବର୍ତ୍ତମାନ ସେଇ ସାର୍ଟିଫିକେଟ୍ଟା ନେଇକି ଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କ'ଣ ପାଇଁ ଏତେ ଟେନସନ୍ ନେବ? କ'ଣ ପାଇଁ? ଆମକୁ SEBC certificate କାଢ଼ିତେ କେତେ ଦିନ ଲାଗିବ? ହାର୍ଡ଼ଲି ମ୍ୟାକ୍ସିମମ୍ 2 ଦିନର ଆମର ବାହାରି ପାରିବ, ଆମେ ଯଦି ଚେଷ୍ଟା କରିବୁ। କେଉଁ ଭଳି ବାହାରିବ? ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଦିଅନ୍ତୁ, ସିଧା ଯାଆନ୍ତୁ ଆପଣ ତହସିଲ ଯେଉଁଠି, ତହସିଲରେ କମ୍ପ୍ଲେନ୍ ଦିଅନ୍ତୁ ଯେ ଆମର ଏଇଟା ଜଲ୍ଦି ଟିକେ ରେଫର୍ କରନ୍ତୁ। କେଉଁଠିକି? ଆର୍ଆଇକି। ଆର୍ଆଇ ପାଖକୁ ପୁଣି ଯିବେ, ଆର୍ଆଇକି ରେଫର୍ କରିଦେଲା ମାନେ ଆର୍ଆଇ ପାଖକୁ ଯିବେ, ଆର୍ଆଇକି କହିଦେବେ ଯେ ଯଦି ଭେରିଫିକେସନ୍ ସାରିକି ତହସିଲକି ରେଫର୍ କରନ୍ତୁ। ତହସିଲ ପାଖକୁ ପୁଣି ଯିବେ, ଆମର ଆର୍ଆଇ ରେଫର୍ କରିଦେଇଛି, ତହସିଲ ତାପରେ ପୁଣି ତାର ଭେରିଫିକେସନ୍ କରିଦେଲା, ଆପଣ ଗଲେ ପ୍ରିଣ୍ଟ ଆଉଟ୍ କାଢ଼ିଲେ। ଗୋଟେ ଦିନ 2 ଦିନର କାମ। ଆଜି ଆପ୍ଲାଏ କରିବେ, କାଲି SEBC certificate, 2 ଦିନର କାମ ଆପଣଙ୍କର ସରିଯିବ। ଆଉ ଏ ଛୋଟ ଛୋଟ ଭୁଲ କର ନାହିଁ, କାହିଁକିନା ତୁମେ ଆଜି ଏ ଜାଗାରେ ପହଞ୍ଚିଛ, ପ୍ରିଲିମ୍ସ ଦେଇ ମେନ୍ କ୍ୱାଲିଫାଏ କରି ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆସିଛି, କେତେ ଖୁସିର କଥା। ଏ ଜାଗାରେ ପହଞ୍ଚିବା ପାଇଁ ଆପଣମାନେ କେତେ ତପସ୍ୟା କରୁଛନ୍ତି। ଆଉ ଆଗକୁ ଯେନ ଅସୁବିଧା ନ ହେଉ, ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।